ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel glam.gayatri। ଆଉ ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ଟାଇମ୍ ହେଲାଣି 9:20 ହେଲାଣି। ଆଉ ଆଜି ରବିବାର, ଜାଣିଛନ୍ତି ସମସ୍ତଙ୍କ ଘରେ ବହୁତ କାମ ଥାଏ। ମୋ ଘରେ ବି ବହୁତ କାମ ଅଛି। ନିଜର ସଫାସଫି, ଆଉ ଘର ସଫା, ଲୁଗା ସଫା, ନିଜର ମୁଣ୍ଡ ସଫା, ସବୁ କିଛି ସଫା ଆଜି ଷ୍ଟାର୍ଟ ହେଇଯିବ ଏବେ। ଆଉ ଆଜି ଟିକେ କାମ ସାରିକି ଟିକେ ମନ୍ଦିର ବି ଯିବି ବୋଲି ଭାବିଛି। ଆଉ ମନ୍ଦିର ଗଲେ ଆପଣମାନଙ୍କ ସହ ସେୟାର କରିବି ଆମ ମନ୍ଦିର କେମିତି, ଆଉ ରାସ୍ତାରେ ଗଲାବେଳେ ବି ସବୁ କିଛି ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ମୋ ସହ ଏମିତି ରହିଥାନ୍ତୁ। ଆଉ ଚ୍ୟାନେଲରେ କିଏ ନୂଆ ଥିଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ସାଙ୍ଗମାନଙ୍କ ସହ ଟିକେ ସେୟାର ବି କରିଦେବେ। ଲାଇକ୍ କମେଣ୍ଟ କରିବାକୁ ତ ବିଲକୁଲ ବି ଭୁଲିବେନି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍ଟି। ସକାଳୁ ସକାଳୁ ଆଗେ ଘର ଓଳେଇବା କାମ ଷ୍ଟାର୍ଟ ହେଇଯାଏ। ତାପରେ ମେସିନ୍ରେ ଲୁଗା ଗୁଡ଼ା ପକେଇ ଦେଇଗଲେ ମୁଁ ମନ୍ଦିରରୁ ଆସୁ ଆସୁ ସେ ସଫା କରିଦେଇଥିବ, ସଫା କରି କୁରାକି ରଖିଥିବ, ମୁଁ ଆସିଲେ ତାକୁ ଖାଲି। ଆଉ ଆଜି ଦେଖନ୍ତୁ କେତେ ଖରା ହେଇଛି। ପାୱାର ଅନ୍ କରିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ପୁରା ଗାଧେଇ ପାଧେଇ ରେଡ଼ି ହେଇକି ଚାଲି ଆସିଲି ମନ୍ଦିର ଯିବା ପାଇଁ, ପୁରା ଫୁଲ୍ ରେଡ଼ି। ଆଉ ଆଜି ଡ୍ରେସ୍ ନୁହଁ, ଆଜି ଶାଢ଼ୀ ପିନ୍ଧି ଯାଉଛି। ଆପଣମାନେ କହିବେ ମୁଁ ଶାଢ଼ୀ ପିନ୍ଧିଲା ବେଳକୁ କେମିତି ଦେଖାଯାଉଛି। ତ ଏବେ ଭୋଗ ଡଲା ଧରିକି ଚାଲିଲି ମନ୍ଦିର ଦର୍ଶନ ପାଇଁ। ଏଠି ଦେଖନ୍ତୁ, କଦଳୀ ନଡ଼ିଆ ସବୁ ନେଇକି ଯାଉଛି, ସାଙ୍ଗରେ ପାଣି ଢାଳିବା ପାଇଁ ଜାଗା ବି ନେଇକି ଯାଉଛି। ଆଉ ଏଇଠି ଆମେ ପାଖାପାଖି ପହଞ୍ଚିଗଲୁ। Welcome to ପାହାଡ଼ି ମନ୍ଦିର ଲେଖା ବାହାରିଲା, ଝାରସୁଗୁଡ଼ା। ଆଉ ଦେଖନ୍ତୁ କେତେ ଉଞ୍ଚାରେ ଅଛନ୍ତି ଆମର ମହାଦେବ। ଆଉ ଆମେ ଏଇଠୁ ପୁରା ଉଠିକି ଯିବୁ ଉପର ପର୍ଯ୍ୟନ୍ତ, ବହୁତ ଉଞ୍ଚା ଅଛି, ପୁରା ଚାଲି ଚାଲି ଥକିଯିବୁ ଏବେ। ଏଇଟା ସାଇଡ଼ର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ହରା ଭରା ଏଇ ଟାଇମ୍ରେ ହେଇଛି। ବର୍ଷା ବି ମଝିରେ ମଝିରେ ହେଇଯାଉଛି ନା, ସେଇଲାଗି। ଏଇଠି ଗୋଟେ ଠେଲା କ'ଣ ବସିଛି, ଖାଉଛନ୍ତି ସମସ୍ତେ। ଏଇଟା ଗୋଟେ ମଣ୍ଡପ, ଏଇଠି ବାହାଘର କି ବ୍ରତଘର କିଛି ହୁଏ। ଆଉ ଏଇଟା ଆମ ମନ୍ଦିର ପହଞ୍ଚିଗଲୁ ଆମେ। ଦେଖନ୍ତୁ କେତେ ସୁନ୍ଦର ଆମର ଶୈବପୀଠ। ବାବା ପାହେଡେଶ୍ବର ମହାଦେବଙ୍କୁ ଦର୍ଶନ କରିନିଅନ୍ତୁ ଆପଣମାନେ ବି, ପୁରା ପ୍ରତ୍ୟକ୍ଷ ବାବା। ଏଇଠି ଆମ ବୃଷଭ ବାବା ବସିଛନ୍ତି ମହାଦେବଙ୍କୁ ଜଗିକି। ଦେଖିନିଅନ୍ତୁ, ଏଇଟା ପୁରା ଭଲ ଭାବରେ ଆପଣମାନଙ୍କୁ ଦେଖେଇ ଦେଉଛି। ଏପଟେ ମହାଦେବ ଅଛନ୍ତି, ଲେଫ୍ଟ ସାଇଡ଼ରେ ଆମର ଅଛନ୍ତି ହନୁମାନଜୀ ବସିଛନ୍ତି। ଏଇଠି ଦେଖନ୍ତୁ ପୁରା ପାଖରୁ। ଏବେ ମନ୍ଦିରର ପରିକ୍ରମା ଟିକେ କରିନେବା। ବ୍ୟାକ୍ ସାଇଡ଼ଟା ବି ଆପଣମାନେ ଟିକେ ଦେଖିନିଅନ୍ତୁ। ଏଇଠି ସାଇଡ଼ରେ ବି ବାବା ଆମର ଅଛନ୍ତି। ଏଇଟା କେତେ ବଡ଼ ଗଛ ଗୋଟେ ଦେଖନ୍ତୁ। ଏଇଠି ସାଇଡ଼ରେ ବାବା ବସିଛନ୍ତି, ବାହାରେ ଯିଏ ବି ପାଣି ଢାଳି ପାରିବ। ଏଇଟା ଗୋଟେ କେତେ ପୁରୁଣା ଗଛ ଦେଖନ୍ତୁ, କେତେ ବଡ଼ ଗଛ, କେତେ ଶାଖା ପ୍ରଶାଖା ସବୁ ମେଲିକି ବସିଛି। ଏଇଟା ମନ୍ଦିର ଆରମ୍ଭରୁ ଅଛି ଏ ଗଛଟା, ବହୁତ ପୁରୁଣା। ଆଉ ଏଇଟା ପଛପଟଟା, ଏଠି ବି କିଛି ଲୋକ ଆସି ପୂଜା କରନ୍ତି। ତ ଦେଖିନିଅନ୍ତୁ ଏଇଠି ଆମର ମହାଦେବଙ୍କୁ। ଏଇଠି ମୁଁ ବୃଷଭ ମହାଦେବ, ବୃଷଭ ବାବାଙ୍କ ପାଖରେ କିଛି ଫଟୋ ଉଠେଇଥିଲି। ଏବେ ଚାଲନ୍ତୁ ପାର୍କକୁ ଯିବା ବୁଲିବାକୁ। ପାର୍କରେ ପଶୁ ପଶୁ ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ ସବୁ ଲଗେଇଛନ୍ତି, ଏଗୁଡ଼ା ଗେଣ୍ଡୁ ଫୁଲ ସବୁ। ଆଉ ପାର୍କ ତ ପୁରା ହରାଭରା ଦେଖାଯାଉଛି ଏ ବର୍ଷା ପାଇଁ, ସବୁବେଳେ ତ ବର୍ଷା ହେଉଛି। ଏଇଠି ଲୋକମାନେ ବି ସବୁ ଆସିଛନ୍ତି ବୁଲାବୁଲି ପାଇଁ, ଆଜି ସଣ୍ଡେ ଅଛି ସେ ଲାଗି। ଏଇ ଦେଖନ୍ତୁ ଏପଟେ ସବୁ ଫୁଲ ଗଛ ସବୁ ଲଗା ହେଇଛି। ଲେଫ୍ଟ ରାଇଟ୍ ଚାରିଆଡ଼େ ସବୁ ଫୁଲ ଗଛରେ ହରାଭରା। ମୋ ଦିଅରଙ୍କ ସାଙ୍ଗରେ ମୁଁ ମନ୍ଦିର ଆସିଥିଲି, ସିଏ ବି ଚାଲିଛନ୍ତି ଆଗରେ ଆଗରେ। ହଜବେଣ୍ଡ ତ ଡ୍ୟୁଟି ଯାଇଛନ୍ତି, ସକାଳୁ 5ଟାରେ ସେ ଡ୍ୟୁଟି ପଳେଇଲେଣି। ତେଣୁକରି ମୁଁ ତପନକୁ ଆଜି ଉଠେଇ ଦେଇଥିଲି। ମୁଁ କହିଲି ଚାଲ ଟିକେ ପୂଜା କରିବାକୁ ଯିବୁ, ଏକାଟା ଭଲ ଲାଗେନି ନା। ମୁଁ ପୁରା ଘର ପାଖରେ ମନ୍ଦିରଟା, 2-3 ମିନିଟ୍ର ରାସ୍ତା, ହେଲେ ବି ଏକା ଆସିବାକୁ ଇଚ୍ଛା ହୁଏନି। ସେ ଲାଗି ତାଙ୍କୁ ଟିକେ ଆଜି ସାଙ୍ଗ କରିଛି। ଆଉ ଏଇଟା ଦେଖନ୍ତୁ କେତେ ବଡ଼ ପାର୍କ, ଆଉ ଏନ୍ଜୟ କରନ୍ତୁ ଆପଣମାନେ ବି, ମୋ ସହ ସହ ଆପଣ ବି ବୁଲନ୍ତୁ ଆଉ ରବିବାରକୁ ଭଲ ଭାବରେ ଏନ୍ଜୟ କରନ୍ତୁ। ଆଉ ମୋତେ ଜଣେଇବେ ଆମର ଏଇ ପାହେଡେଶ୍ବର ମହାଦେବ ଶୈବପୀଠ ଯେଉଁ କେମିତି ଲାଗିଲା, ଆଉ ପାର୍କ ବି କେମିତି ଲାଗିଲା ଜଣେଇବେ। ଆଜିକା ବ୍ଲଗ୍ଟି ଏଇ ପାର୍କ ଆଉ ଶୈବପୀଠରେ ହିଁ ମୁଁ ଏଣ୍ଡ କରିବି।
ଆଉ କିଛି ଏଡ଼୍ କରିବିନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ନୂଆ ନୂଆ ଭିଡ଼ିଓ ମୋର କେହି ଦେଖୁନାହାନ୍ତି, ଏତେ ବି ଭିଡ଼ିଓ ଲମ୍ବା କରି କିଛି ଲାଭ ନାହିଁ। ଆଉ ଭାବିଲି ମୁଁ ପୂଜା କରିବାକୁ ଯାଉଛି, ସମସ୍ତଙ୍କୁ ମୋ ସହ ଟିକେ ବୁଲେଇ ଆଣିବି ଆଉ ଆମ ପ୍ରତ୍ୟକ୍ଷ ଶୈବପୀଠ ବି ଦର୍ଶନ କରିଦେବି, ସମସ୍ତଙ୍କୁ ପାର୍କ ବି ଦେଖେଇଦେବି। ସେ ଲାଗି ମୁଁ ଟିକେ ଦେଖେଇ ଦେଉଛି ଏଇଗୁଡ଼ା ସବୁ ଆପଣମାନଙ୍କୁ। ଏଇଠି ଦେଖନ୍ତୁ, କପଲ୍ସ ବି ସବୁ ଆସିଛନ୍ତି ବୁଲାବୁଲି ପାଇଁ। ଏଇଠି ମୁଁ କିଛି ଫଟୋ ଉଠାଉଥିଲି।
ଦେଖିଲେ ସାଙ୍ଗମାନେ, କେତେ ବଢ଼ିଆ ଦୃଶ୍ୟ ଏ ପାର୍କର, କେତେ ବଡ଼ ପାର୍କଟା ଦେଖେଇଲି ଆପଣମାନଙ୍କୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କମେଣ୍ଟ କରି ନିହାତି ଜଣାଇବେ। ମୁଁ ଚାଲି ଚାଲି ପୁରା ଥକିଗଲି। ଆଉ ପ୍ଲିଜ୍ ନୂଆ କିଏ ଅଛନ୍ତି ଆମ ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ସାଙ୍ଗମାନଙ୍କ ସହ ସେୟାର ବି କରିନେବେ, ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆମେ ପୁଣି ଏକ ନୂଆ ଭିଡ଼ିଓ ସହ ଦେଖା ହେବା, ସେଥି ପର୍ଯ୍ୟନ୍ତ ରହିଲି। ଆଉ ଆପଣମାନଙ୍କ ଭଲ ପାଇବା ମୋ ସହ ସର୍ବଦା ରଖିଥିବେ। ନୂଆ ୟୁଟ୍ୟୁବର, ଆପଣମାନଙ୍କର ସାହାଯ୍ୟ ସହଯୋଗ ମୋତେ ନିହାତି ଦରକାର। ଆଉ ପ୍ଲିଜ୍ ସପୋର୍ଟ ମି। ରହିଲି, ପୁଣି ଏକ ନୂଆ ବ୍ଲଗ୍ ସହ ଆପଣଙ୍କ ସହ ଦେଖାହେଉଛି। Bye bye.
ତ ଫାଇନାଲି ଆମେ ଆମ ଘର ପହଞ୍ଚିଗଲୁ। ଆଉ ଏଇ ବିଲ୍ଡିଂର ଉପର ଫ୍ଲୋରରେ ଆମେ ରହୁ, ଆପଣମାନେ ବି ଦେଖିନିଅନ୍ତୁ।